ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭଦ୍ରକ ଜିଲ୍ଲା ଆରଡ଼ି ଧାମ ପଞ୍ଚାୟତ ସ୍ତରୀୟ ଜନସଚେତନତା ନିମନ୍ତେ ଆରଡ଼ି ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଷଧର ସାପ ଦଂଶନ ମୃତ୍ୟୁ ହ୍ରାସ ନିମନ୍ତେ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମ ବିଶେଷ ଆକର୍ଷଣୀୟ ନାଟକ କାର୍ଯ୍ୟ କରାଯାଇଥିଲା। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଇନ୍ଦ୍ରଜିତ ସ୍ୱାଇଁ ବକ୍ତୃତାରେ ବୁଝାଇଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଶୃଙ୍ଖଳିତ ଥିଲା।
ରଖିଦେଇଛ, ଘରକୁ ନେଇକି ଯିବ। ହଁ, ଏଇଠି ଅନାନି ପୁଅ, ତୋ ଜନ୍ମରେ ତୁ ରଖିନଥିଲୁ କି ରଖିବୁ ବି ନାହିଁ। ମୁଁ ତ ଗୋଟେ ଆତ୍ମା ବି ରଖିନି। ଛାଡେ ସେ କଥା, ଛାଡେ। କଣ ଭୋଜିଟା କରିବା? ହଉ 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 ହଉ, ଭୋଜିଟା ହବ। କଣ ଭୋଜିଟା ହବ? ଆରେ ହବ କଣ ଜିନିଷଟା କହିଲେ ସିନା। ବ୍ୟବସ୍ଥା ମୋ ପାଇଁ କିଛି ନାହିଁ, ମୁଁ ଗୋଟେ କଣ ଇଏ କାମ ନୁହେଁ ତ। ହଉ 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 ହଉ, ବସନ୍ତୁ। ହଁ, କଣ ଭୋଜି? ହଁ, ଭୋଜିଟା କରିବ। ଖାତା ଆଗେ ଲିଷ୍ଟଟା କର। ଖାତା ଲିଷ୍ଟଟା ନହେଲେ ପଛରେ ଅସୁବିଧା ହେଲା, ପଛରେ ମତେ କହିବନି ପଇସା ଖାଇଦେଲେ। ପଇସା ଟିକେ ଖାଇବି, ଟିକେ ପଇସା ବେଶୀ ଖାଇବି, 100 150 ମାରିବି, ନହେଲେ ପେଟ କାଟିବାକୁ ପଡ଼ିବ।
ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡ଼ି ଦିଅନ୍ତି, ତେବେ ଆପଣ ତାକୁ ଗୁଣିଆ ପାଖକୁ ନ ନେଇକି ତତ୍କାଳୀନ ମେଡିକାଲକୁ ନେଇ ଆସନ୍ତୁ, କାରଣ ସବୁ ମେଡିକାଲରେ ଆଣ୍ଟି ସ୍ନେକ୍ ଭେନମ୍ ନାମକ ଏକ ଔଷଧ ଅଛି, ଯାହା ଦ୍ୱାରା ସାପ କାମୁଡ଼ାକୁ ନିରୋଗ କରାଯାଇପାରିବ। ଏଇ ଲୋକଟିକୁ ଭଲ କରିଛନ୍ତି ଆପଣ ସାବୁନ ପାଣିରେ ଧୋଇ ଗଜ କନା ଗୁଡ଼େଇ ଦେଇଛନ୍ତି, ଯାହାଫଳରେ ତାର ବିଷ ଉପରକୁ ଚଢ଼ି ନାହିଁ। ସାପ କାମୁଡ଼ିଥିବା ବ୍ୟକ୍ତିକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଥାଶୀଘ୍ର ତାଙ୍କୁ ନିକଟସ୍ଥ ମେଡିକାଲଖାନାକୁ ନେଇ ଆସନ୍ତୁ। ପ୍ରାୟ 70ରୁ 80% ସାପ ବିଷଧର ନୁହନ୍ତି। କିଛି ସାପ
ଆଜିର ଯେଉଁ କାର୍ଯ୍ୟକ୍ରମ କରାଗଲା, ଏଇଟା କ'ଣ ପାଇଁ କରାଗଲା ଆଉ କାହାର ପ୍ରୋତ୍ସାହନ ଥିଲା?
ମାନେ ଏଇଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କାର୍ଯ୍ୟକ୍ରମ ଅନୁସାରେ କରାହେଲା। ଆମର 1949 ମସିହାରେ ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ ହେଇଥିଲା, କିନ୍ତୁ କାର୍ଯ୍ୟକ୍ରମଟା 1950 ଜାନୁଆରୀ 26ରେ ହେଇଥିଲା। ସେଥିପାଇଁ ଆମେ ନଭେମ୍ବର 26କୁ ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମଟି ହେଉଛି। ଆମର ଏଇ କାର୍ଯ୍ୟକ୍ରମରେ ଆଜି ସାପକୁ କେମିତି ନିରୋଧ କରିପାରିବା କି ସାପ କାମୁଡ଼ିଲେ ଆମେ କିପରି ନିରୋଧ କରିପାରିବା, ସେଇ ବିଷୟରେ ଗୋଟେ କାର୍ଯ୍ୟକ୍ରମଟେ ଅନୁଷ୍ଠିତ ହୋଇଥିଲା। ସେ କାର୍ଯ୍ୟକ୍ରମରେ ଆମେ ଦେଖାଉଥିଲୁ ଯେ ଜଣକୁ ସାପ କାମୁଡ଼ିଲେ ଆମେ ଗୁଣି ଭୂୟା ପାଖକୁ କି ମନ୍ଦିରରେ ନେଇ ତାକୁ ଝଡ଼ାଝଡ଼ି ନ କରି କେମିତି ସବୁ ଯଥାଶୀଘ୍ର ତାକୁ ମେଡ଼ିକାଲ ନେଇପାରିବା, ଯାହାଫଳରେ ମେଡ଼ିକାଲରେ ଗୋଟେ ମେଡ଼ିସିନ ଅଛି, ଯାହା ହେଉଛି ଆଣ୍ଟି ସ୍ନେକ୍ ଭେନମ୍। ସେଇ ମେଡ଼ିସିନ ଅନୁସାରେ ଆମେ ଯଦି ତାକୁ ମାନେ ତୁରନ୍ତ ଦେଇଦେବା, ଯାହାଫଳରେ ତାର ବିଷ ଆଉ ଦେହକୁ ଚଢ଼ିବନି ଓ ତାର ସୁସ୍ଥ ମଧ୍ୟ ସେ ହେଇଯିବ। ଆମର ଭାରତରେ 70ରୁ 80% ସାପ ବିଷଧର ନୁହନ୍ତି, ତ ସେମାନେ କାମୁଡ଼ିଲେ କିଛି ବି କ୍ଷତି ହୋଇନଥାଏ। କିନ୍ତୁ ଆଉ ଯେଉଁ 20ରୁ 30% ରହିଲେ, ସେମାନେ ବିଷଧର ହୋଇଥାନ୍ତି, ଯାହାଫଳରେ ଘଣ୍ଟେରୁ 2 ଘଣ୍ଟା ଭିତରେ ତାଙ୍କୁ ଯଦି ତୁରନ୍ତ ମେଡ଼ିକାଲ ନେଇକି ଚିକିତ୍ସା ନ କରାଯାଏ, ହୁଏତ ତାଙ୍କ ଜୀବନ ମଧ୍ୟ ଯାଇପାରେ। ତ ଆମେ ଏଇ ବିଷୟରେ ଗୋଟେ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରିଥିଲୁ। ଆମେ ଆଖଣ୍ଡଳମଣି ନୋଡାଲ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ମିଶି ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଯେ କେମିତି ଆମେ ସାପର କାମୁଡ଼ିଲେ ଆମେ ତାକୁ ନିରୋଧ କରିପାରିବା ଓ ତା ଜୀବନ ମଧ୍ୟ ବଞ୍ଚେଇ ପାରିବା।
ଆପଣଙ୍କ ନାଁ କ'ଣ?
ମାନେ ଏନ୍ ସୁଶ୍ରୀ ସ୍ୱୟଂଶ୍ରୀ, ମୁଁ ଦଶମ ଶ୍ରେଣୀର ଛାତ୍ରୀ।
ଭଦ୍ରକରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।